ଘର ଏବଂ ପରିବାରର ଦାୟିତ୍ୱ। ବିବାହ ପୂର୍ବରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଦାୟିତ୍ୱମୁକ୍ତ ଥାନ୍ତି। ସେମାନେ କେବଳ ନିଜ ବିଷୟରେ ହିଁ ଚିନ୍ତା କରିଥାନ୍ତି। ବିବାହ ପରେ ସବୁକିଛି ବଦଳିଯାଏ। ଘରର ସମସ୍ତ ଦାୟିତ୍ୱ ଦୁହିଁଙ୍କୁ ବୋହିବାକୁ ପଡ଼ିଥାଏ। ପରିବାରର ସମସ୍ତ ଦାୟିତ୍ୱ ଦୁହିଁଙ୍କୁ ବୁଝିବାକୁ ପଡ଼ିଥାଏ। ଘର ଏବଂ ପରିବାରର ସମସ୍ତ ସମସ୍ୟା, ସୁଖ ଦୁଃଖ ଆଦି ଦୁହିଁଙ୍କୁ ବୁଝିବାକୁ ପଡ଼ିଥାଏ। ଯାହାଫଳରେ ସେମାନେ ଦୁହିଁଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ସମୟ ପ୍ରାପ୍ତ କରିପାରନ୍ତି ନାହିଁ। କାମ ଏବଂ ଟଙ୍କା ପଛରେ ଗୋଡ଼ାଇବା। ଜୀବନରେ ପ୍ରତ୍ୟେକ ମଣିଷ କିଛି ନା କିଛି କାମ ଅବଶ୍ୟ କରିଥାଏ। କିଏ ଚାକିରି କରିଥାଏ, କିଏ ବ୍ୟବସାୟ କରିଥାଏ ତ କିଏ କ'ଣ କ'ଣ କରିଥାଏ। ଏହା ଆପଣଙ୍କର ସମସ୍ୟା ନୁହେଁ, କିନ୍ତୁ ଆପଣ ଯଦି ସବୁ ସମୟରେ କାମ କରିବେ ବା ସବୁ ସମୟରେ କାମ ଏବଂ ଟଙ୍କା ବିଷୟରେ ଚିନ୍ତା କରିବେ, ତେବେ ଏହା ଆପଣଙ୍କ ପାଇଁ ସମସ୍ୟା ହୋଇପାରେ। ଆପଣ ସବୁବେଳେ ଯଦି କାମ ଏବଂ ଟଙ୍କା ବିଷୟରେ ଚିନ୍ତା କରିବେ, ତେବେ ଆପଣ ଆପଣଙ୍କ ସାଥୀ ପାଇଁ ସମୟ ବାହାର କରିପାରିବେ ନାହିଁ, ଯାହାଫଳରେ ଆପଣ ଦୁହିଁଙ୍କ ମଧ୍ୟରେ ପ୍ରେମ ଅବଶ୍ୟ କମିବ। ନିଜ କାମରେ ବ୍ୟସ୍ତ ରହିବା। ଆଜି ଭଳି ବ୍ୟସ୍ତବହୁଳ ଜୀବନରେ ସମସ୍ତେ ନିଜ କାମରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ନିଜ ଆଖପାଖରେ କ'ଣ ଘଟୁଛି କେହି ଜାଣିପାରୁନାହାନ୍ତି। ବିବାହର ପ୍ରଥମ କିଛି ଦିନ ଉଭୟ ପତି ପତ୍ନୀ ଦୁହିଁଙ୍କ ଯତ୍ନ ନେଇଥାନ୍ତି, କିନ୍ତୁ ସମୟର ଅଗ୍ରଗତି ଫଳରେ ଜୀବନର ବ୍ୟସ୍ତତା ଭିତରେ ଦୁଇ ଜଣ ପରସ୍ପରକୁ ସମୟ ଦେଇପାରନ୍ତି ନାହିଁ, ଯାହାଫଳରେ ଦୁହିଁଙ୍କ ମଧ୍ୟରେ ପ୍ରେମର ଅଭାବ ପରିଲକ୍ଷିତ ହୋଇଥାଏ। ଛୋଟ ଛୋଟ କଥାରେ ଝଗଡ଼ା। ସଂସାରରେ ଝଗଡ଼ା ଲାଗି ରହିଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବା ସ୍ୱାଭାବିକ। ଦୁଇ ଜଣଙ୍କ ମଧ୍ୟରେ ବୁଝାମଣାର ଅଭାବ ଫଳରେ ଝଗଡ଼ା ସୃଷ୍ଟି ହୋଇଥାଏ। ଝଗଡ଼ା ହେବା ଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ପ୍ରେମର ଅଭାବ ପରିଲକ୍ଷିତ ହୋଇଥାଏ। ଏହା ମଧ୍ୟ ସମ୍ପର୍କକୁ ଭାଙ୍ଗି ଦେଇପାରେ। ରୋମାନ୍ସର ଅଭାବ। ରୋମାନ୍ସ ସମ୍ପର୍କକୁ ଦୃଢ଼ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବିବାହର କିଛି ମାସ ପତି ପତ୍ନୀଙ୍କ ମଧ୍ୟରେ ରୋମାନ୍ସ ଭରପୁର ହୋଇଥାଏ, କିନ୍ତୁ କିଛି ମାସ ପରେ ପରିବାରର ଦାୟିତ୍ୱ, ପାରିବାରିକ ସମସ୍ୟା, ଟେନସନ୍ କାରଣରୁ ଦୁହିଁଙ୍କ ମଧ୍ୟରେ ରୋମାନ୍ସ କମିଯାଇଥାଏ। ରୋମାନ୍ସର ଅଭାବ ଫଳରେ ସାଥୀ ଆପଣଙ୍କର ଅଭାବ ଅନୁଭବ କରିଥାଏ ଏବଂ ଦୁହିଁଙ୍କ ମଧ୍ୟରେ ପ୍ରେମ ହ୍ରାସ ପାଇଥାଏ। ପରପୁରୁଷ ବା ମହିଳା ପ୍ରତି ଆକର୍ଷିତ ହେବା। ଅଧିକାଂଶ ସମୟରେ ଦେଖାଯାଏ ଯେ ପତି ପତ୍ନୀ ବିବାହ ପରେ ପରପୁରୁଷ ବା ମହିଳା ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ସେମାନଙ୍କ ବିଷୟରେ ଅଧିକ ଚିନ୍ତା କରିଥାନ୍ତି। ନିଜର ସ୍ୱାମୀ ବା ସ୍ତ୍ରୀ ବିଷୟରେ ଜମା ଭାବିନଥାନ୍ତି, ଯାହାଫଳରେ ପ୍ରେମର ଅନ୍ତ ଘଟିଥାଏ। ନିର୍ଯାତନା। ନିର୍ଯାତନା ଏପରି ଏକ ଅବସ୍ଥା ଯାହା ସମ୍ପର୍କକୁ ତିକ୍ତ କରିଥାଏ। ବିବାହ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମାନସିକ, ଶାରୀରିକ, ଆର୍ଥିକ ନିର୍ଯାତନା ପରିଲକ୍ଷିତ ହୋଇଥାଏ, ଯାହା ଦୁଇ ଜଣଙ୍କ ମନରେ ଘୃଣା ଭାବନା ଜାଗ୍ରତ କରିଥାଏ ଏବଂ ପ୍ରେମର ହ୍ରାସ ଘଟିଥାଏ।